ନମସ୍କାର ଦର୍ଶକ ବନ୍ଧୁ, ଦୁନିଆରେ ଶାସ୍ତ୍ର ଅନୁସାରେ ବିବାହ ହେଉଛି ସବୁଠୁ ପବିତ୍ର ବିଧି ଅଟେ ଓ ବିବାହିତ ସମ୍ପର୍କକୁ ସବୁଠାରୁ ପବିତ୍ର ସମ୍ପର୍କରେ ପରିଗଣିତ କରାଯାଏ। ଏହି ପବିତ୍ର ସମ୍ପର୍କରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହେବା ପାଇଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଏ। ସେଥିପାଇଁ ବିବାହ ପୂର୍ବରୁ ଉଭୟ ପୁଅ ଏବଂ ଝିଅମାନଙ୍କ କୁଣ୍ଡଳୀ ମେଳ କରାଯାଏ। ଏହି ଜାତକ ଦେଖି ସେମାନଙ୍କ ଆଗାମୀ ଦିନ କେମିତି କଟିବ ତାହା ବିଚାର କରାଯାଏ। କିନ୍ତୁ ଆଜିକାଲି ସମୟରେ ବହୁତ କମ୍ ଲୋକ କୁଣ୍ଡଳୀ ମିଶାଇ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଦେବୀ ଦେବତାଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ କେମିତି ରହିବ ତାହା ମଧ୍ୟ ଜଣାଯାଏ। ପୁଅମାନଙ୍କ କୁଣ୍ଡଳୀ ଓ ରାଶି ଅନୁସାରେ ସେମାନଙ୍କୁ କେତେ ସୁନ୍ଦର ସ୍ତ୍ରୀ ମିଳିବ ତାହା ମଧ୍ୟ ବିଚାର କରାଯାଇଥାଏ। କିନ୍ତୁ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ କେଉଁ ରାଶିର ଲୋକମାନଙ୍କ ଭାଗ୍ୟ ଦିନେ ନା ଦିନେ ବଦଳିବ ଏବଂ ଧନୀ ହେବାକୁ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, କଥାରେ ଅଛି, ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଭାଗ୍ୟ ଆପଣଙ୍କ ସାଥିରେ ଥାଉ କିମ୍ବା ନଥାଉ, ଯଦି ଆପଣ କଠିନ ପରିଶ୍ରମ କରୁଛନ୍ତି ତେବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ସେଥିପାଇଁ କଥାରେ ଅଛି, ପରିଶ୍ରମୀ ଲୋକ କେବେ ମଧ୍ୟ ଜୀବନରେ ହାରନ୍ତି ନାହିଁ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁମାନେ ଜୀବନରେ ସଫଳତା ପାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଜନ୍ମରୁ ଭାଗ୍ୟଶାଳୀ ହୋଇ ଆସିଛନ୍ତି। ପ୍ରଥମରେ ରହିଛି ମିଥୁନ ରାଶିର ବ୍ୟକ୍ତିମାନେ। ଏହି ରାଶିର ବ୍ୟକ୍ତିମାନଙ୍କୁ ସାଧାରଣତଃ ସୁନ୍ଦରୀ ସ୍ତ୍ରୀ ମିଳିଥାଏ ଏବଂ ଭାଗ୍ୟ ଉଜ୍ଜଳ ହୋଇଥାଏ। ଦ୍ୱିତୀୟରେ ରହିଛି ସିଂହ ରାଶିର ବ୍ୟକ୍ତିମାନେ। ଏହି ରାଶିର ବ୍ୟକ୍ତିମାନେ ନିଜର ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଓ ସେମାନଙ୍କ ପ୍ରତି ବହୁତ ଗମ୍ଭୀର ମଧ୍ୟ ହୋଇଥାନ୍ତି। ତୃତୀୟରେ ରହିଛି କନ୍ୟା ରାଶିର ବ୍ୟକ୍ତିମାନେ। ଏହି ରାଶିର ପୁଅମାନେ ସାଧାରଣତଃ ବହୁତ ସୁନ୍ଦର ହୋଇଥାନ୍ତି। ସେଥିପାଇଁ ସେମାନଙ୍କୁ ସୁନ୍ଦର ସ୍ତ୍ରୀ ମିଳିବା ସ୍ୱାଭାବିକ ଅଟେ। ଚତୁର୍ଥରେ ରହିଛି ମକର ରାଶିର ବ୍ୟକ୍ତିମାନେ। ଏହି ରାଶିର ପୁଅମାନେ ଝିଅମାନଙ୍କୁ ଅଧିକ ଆକର୍ଷିତ କରିଥାନ୍ତି ଓ ପ୍ରେମ କରି ବିବାହ କରନ୍ତି। ପଞ୍ଚମରେ ରହିଛି ମୀନ ରାଶିର ବ୍ୟକ୍ତିମାନେ। ଏହି ରାଶିର ବ୍ୟକ୍ତିମାନେ ସବୁଠାରୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏମାନଙ୍କ ସ୍ତ୍ରୀ ମଧ୍ୟ ବହୁତ ସୁନ୍ଦର ହୋଇଥାନ୍ତି। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଏ ଭିଡ଼ିଓକୁ ନେଇ କମେଣ୍ଟ ଜରିଆରେ ଲେଖିଦିଅନ୍ତୁ।